ଜୟ ଜଗନ୍ନାଥ। ଆଜି ଆମେ ଯେଉଁ ଡେ ଟୁ ଡେ ଲାଇଫ୍ରେ ଯେଉଁ ସବୁବେଳେ କଥାବାର୍ତ୍ତା ହେଉଛେ ସେଣ୍ଟେନ୍ସ ଗୁଡ଼ିକ, ସେଇ ବିଷୟରେ ବର୍ତ୍ତମାନ ଆଲୋଚନା କରିବା। ତ ବୁଝିପାରୁଛନ୍ତି ତାହା କ'ଣ ନା ନୋ ୟୁଜ୍ ଅଫ୍। ତା ମାନେ ହେଉଛି କ'ଣ? କିଛି ଲାଭ ନାହିଁ କିମ୍ବା କିଛି ଫାଇଦା ନାହିଁ କିମ୍ବା ବ୍ୟବହାରକୁ ଯୋଗ୍ୟ ନୁହଁ। ତେବେ ଏଇ ଯେଉଁ ନୋ ୟୁଜ୍ ଅଫ୍କୁ ନେଇକି ଆମେ କେତେ ପ୍ରକାର ସେଣ୍ଟେନ୍ସ ବର୍ତ୍ତମାନ କହିପାରିବା, ସେଇ ବିଷୟରେ ବର୍ତ୍ତମାନ ଆଲୋଚନା କରିବା। ବର୍ତ୍ତମାନ ଗୋଟେ ଏକ୍ଜାମ୍ପଲ୍ କହିବି। ଆଉ ଅନୁତାପ କରିକି ଆଉ କିଛି ଲାଭ ନାହିଁ କିମ୍ବା ଅନୁତାପ କରିକି କିଛି ଫାଇଦା ନାହିଁ। ତେବେ ଏଇଭଳିଆ ସେଣ୍ଟେନ୍ସକୁ ଆମେ କିପରି କହିବା? ତା'ର ଷ୍ଟ୍ରକ୍ଚର୍ କ'ଣ ରହୁଛି? ଆମ ପ୍ରେଜେଣ୍ଟର କଥା ହେଲେ ରହିବ କ'ଣ? It plus is plus no use of, ତାର plus verb one ing form plus other word. ତେବେ ଏଇଠି ଆମେ ବର୍ତ୍ତମାନ ଆଲୋଚନା କ'ଣ କରିବା ଯେ ଅନୁତାପ କରିକି ଆଉ କିଛି ଫାଇଦା ନାହିଁ। ତାହେଲେ କ'ଣ କହିପାରିବା? It is no use of repenting. ସରିଲା। ଆଉ ଅନୁତାପ କରି କିଛି ଲାଭ ନାହିଁ, କିଛି ଫାଇଦା ନାହିଁ। It is no use of repenting. ସେଇଭଳି ସେଟାକୁ ଯାଇକି କିଛି ଆଉ ଲାଭ ନାହିଁ କିମ୍ବା ଫାଇଦା ନାହିଁ, କ'ଣ କହିବା? It is no use of, ତାପରେ କହିଛି ଭାର୍ବ ୱାନ୍ ING form. ଯିବା ଇଂଲିଶ କ'ଣ? ଗୋ, ଗୋର ING form going. It is no use of going there. ତ ବୁଝିପାରୁଛନ୍ତି? କାନ୍ଦିକି ଆଉ କିଛି ଫାଇଦା ନାହିଁ, କ'ଣ କହିବା? It is no use of crying. ଏଠି ମଧ୍ୟ ଆମେ କାନ୍ଦିବା ଇଂଲିଶ ମଧ୍ୟ ଆମେ କହିପାରିବା ୱିପ୍ ମଧ୍ୟ କହିପାରିବା। It is no use of weeping. ବୁଝିପାରିଲେ? ସେଇଭଳି ଆପଣମାନଙ୍କୁ ମୁଁ ତିନିଟା ଦେଉଛି ଟ୍ରାନ୍ସଲେସନ୍, ଯେ ଏ ଭିଡ଼ିଓକୁ ଦେଖିକି ବୁଝିଥିଲେ ନିଶ୍ଚିତ ଭାବରେ ଆପଣମାନେ କରିପାରିବେ। ତାହା ହେଉଛି କ'ଣ? ଝଗଡ଼ା କରିକି ଆଉ କିଛି ଫାଇଦା ନାହିଁ। ଏଠିକି ଆଉ ଆସିକି ଆଉ କିଛି ଫାଇଦା ନାହିଁ। ଆଉ ଗୋଟେ ହେଉଛି କ'ଣ? ଆଉ ଟିଭି ଦେଖିକି କିଛି ଫାଇଦା ନାହିଁ। ଏଇ ତିନିଟା ଆପଣମାନେ ନିଶ୍ଚିତ ଭାବରେ ଏ ଭିଡ଼ିଓକୁ ଦେଖିକି ନିଶ୍ଚିତ ଭାବରେ ବୁଝିଥିବେ ନିଶ୍ଚିତ ଭାବରେ, ଏବଂ କମେଣ୍ଟରେ ଏହାକୁ ରିପ୍ଲାଏ ଦେଲେ ନିଶ୍ଚିତ ଭାବରେ ମୁଁ ବୁଝିପାରିବି ଯେ ଆପଣମାନେ ଏ ଭିଡ଼ିଓକୁ ନିଶ୍ଚିତ ଭଲ ଭାବରେ ବୁଝିଛନ୍ତି ଏବଂ ଭିଡ଼ିଓ କମ୍ପ୍ଲିଟ୍ ମଧ୍ୟ ଦେଖିଛନ୍ତି। ଏଇଠି ଭିଡ଼ିଓ ମୁଁ ସମାପ୍ତି କରୁଅଛି।